ଖଜୁରୀ ବନ୍ଧ କାର୍ଯ୍ୟକୁ ନେଇ ଚାଷୀ ଅସନ୍ତୋଷ ବଢୁଛି। ଚାଷୀଙ୍କ ଆବଶ୍ୟକତାକୁ ବାଦ୍ ଦେଇ ଠିକାଦାର ସନ୍ତୁଷ୍ଟିକରଣରେ ଚାଲିଛି କ୍ଷୁଦ୍ର ଜଳସେଚନ ବିଭାଗ। ଜଳକର ଦେଉଥିବା ଚାଷୀଙ୍କୁ ଜଳ ନ ଦେଇ ଅଣକରଦାତାଙ୍କୁ ଜଳସେଚନ ସୁବିଧାକୁ ନେଇ ଅସନ୍ତୋଷ ବଢ଼ିଲାଣି। ଚୁକ୍ତିନାମା ଖିଲାପ କରି କାମ କରୁଥିବା ବେଳେ ଏପଟେ କାଳୀ ମନ୍ଦିର ଚନ୍ଦିନୀ କାନ୍ଥରେ ଲେଖାଯାଇଛି ଫଳକ। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। କ'ଣ ରହିଛି ଘଟଣା, ଆସନ୍ତୁ ଜାଣିବା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ଗଣ୍ଡପଡ଼ା ଗ୍ରାମରେ ଥିବା କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଖଜୁରୀ ବନ୍ଧ ଉନ୍ନତିକରଣ ପାଇଁ ଓଡ଼ିଶା ସମନ୍ୱିତ ଜଳସେଚନ ଓ ଜଳବାୟୁ ସହନଶୀଳ କୃଷି ପ୍ରକଳ୍ପ ଯୋଜନାରେ ମୋଟ 24,14,151 ଟଙ୍କା ବ୍ୟୟ ଅଟକଳରେ କାମ ଆରମ୍ଭ ହୋଇଛି। ଟେଣ୍ଡର ଚୁକ୍ତିନାମା ଅନୁଯାୟୀ 6 ଜୁନ୍ 2022ରୁ କାମ ଆରମ୍ଭ ହୋଇ 4 ଡିସେମ୍ବର 2022ରେ କାମ ସାରିବାକୁ ନିର୍ଦ୍ଦେଶ ଥିବାବେଳେ ଚୁକ୍ତିନାମାର ଖିଲାପ କରି 6 ମାସ ପରେ ବି ସରୁନି କାମ। ଏବଂ ଅନ୍ୟପଟେ ନିର୍ମାଣ କରାଯାଇଥିବା ପ୍ରକଳ୍ପ ଏବେ ଚାଷୀଙ୍କ ମଧ୍ୟରେ ବିବାଦୀୟ ଦେଖାଦେଲାଣି। ଚାଷୀଙ୍କ ଅଭିଯୋଗ ପ୍ରକାରେ ବନ୍ଧରେ ଦୁଇଟି ହେଡ୍ ରେଗୁଲେଟର କରାଯାଇଛି, ତାହା ତ୍ରୁଟିପୂର୍ଣ୍ଣ ଓ ବେପରୁଆ ଭାବରେ କରାଯାଇଛି। ତେବେ ଏନେଇ ଚାଷୀମାନେ ବିଭାଗୀୟ ଜେଇଙ୍କୁ ଅଭିଯୋଗ କରିବା ପରେ ବି ଜେଇଙ୍କ ନୀରବତା ପାଇଁ ବନ୍ଧ ବିବାଦ ଏବେ ହାଇକୋର୍ଟରେ ମାମଲା କରିବା ପାଇଁ ଚାଷୀ ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଛି। ଜଳକର ଦେଉଥିବା ଚାଷୀଙ୍କୁ ପାଣି ନ ଦେଇ ଅଣଟିକସଦାତାଙ୍କୁ ପାଣି ବ୍ୟବସ୍ଥା କରିବା ନେଇ ଅଭିଯୋଗ ହୋଇଛି। ସେହିପରି ନିମ୍ନମାନର କାମ ସାଙ୍ଗକୁ ତ୍ରୁଟିପୂର୍ଣ୍ଣ ହେଡ୍ ରେଗୁଲେଟର ନିର୍ମାଣ ପାଇଁ ଚୁକ୍ତିନାମା ଖିଲାପ ଭଳି ବହୁ ଅଭିଯୋଗ ଆସିଛି। ଜଳ ସମ୍ପଦ ବିଭାଗ ଖୋଦ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ହୋଇଥିଲେ ମଧ୍ୟ ଚାଷୀଙ୍କୁ ପାଣି ନ ମିଳିବା ଘଟଣାକୁ ନେଇ ଅସନ୍ତୋଷ ବଢ଼ିଲାଣି। ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଠିକାଦାରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ହିଁ ଦେଖିବାକୁ ଅପେକ୍ଷା। କବି ସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଏକା ନ୍ୟୁଜ୍।
ଏଠି ଯେଉଁ ପୋଖରୀ ହିଡ଼ରେ କାମ ଚାଲିଛି, ବ୍ରିଜ୍ କାମ, କିନ୍ତୁ ଯୋପଟେ ଜଳକର ଲୋକ ବାନ୍ଧୁଛନ୍ତି ସେପଟେ କିନ୍ତୁ ହାଇଟ୍ କରିକିରି ବ୍ରିଜ୍ଟାକୁ କରୁଛନ୍ତି। ଯୋପଟେ ଜଳକର ନାହିଁ ସେପଟେ ଡିପ୍ରେ କରୁଛନ୍ତି, ଯାହା ଫଳରେ କି ଜଳକର ନଥାଇ ସେମାନେ ପାଣି ମଡ଼େଇବେ, କିନ୍ତୁ ଯୋପଟେ ଜଳକର ବାନ୍ଧୁଛନ୍ତି ସେପଟେ କିନ୍ତୁ ସେଟାକୁ ହାଇଟ୍ କରିକିରି କରୁଛନ୍ତି, ଫୁଟେ ହାଇଟ୍ କରିକି କରୁଛନ୍ତି। ଅଭିଯୋଗ ଜେଇଙ୍କୁ ଅଭିଯୋଗ କଲେ ମଧ୍ୟ ସିଏ କହୁଛନ୍ତି ଯେ ଚାବିଟା ଆମେ ତୁମକୁ ଦେଇଦେବୁ, ଏପଟଟା ବନ୍ଦ କରିବ, ସେପଟେ ପାଣି ଛାଡ଼ିବ। କିନ୍ତୁ ଏଇଟା କେତେ ଦୂର ସମ୍ଭବ ଆମେ ଜାଣିପାରୁନୁ। ବାରମ୍ବାର କମ୍ପ୍ଲେନ୍ କଲେ ମଧ୍ୟ ସେ ଶୁଣୁନାହାନ୍ତି।
ପାଣି ଯିବ ସେ ଯୋଉ ହେଇତିରେ ପାଣି ଯିବ?
ପାଣି ଯିବ ନାହିଁ। ସେପଟେ ଯେଉଁ ଶଙ୍ଖଟା ହେଇଛି ସେପଟେ ଜଳକର ବାନ୍ଧୁଛନ୍ତି ଲୋକ, କିନ୍ତୁ 1.5 ଫୁଟ 2 ଫୁଟ ହାଇଟ୍ରେ କରିଛନ୍ତି। ତାଙ୍କୁ କହିବାରୁ ସେ କହିଲେ ଯେ ନାଇଁ, କିଛି ଅସୁବିଧା ନାହିଁ, ଏପଟର ଚାବିଟା ଆପଣ ରଖିବେ, ସେପଟେ ପାଣି ଛାଡ଼ିବେ। ଏପଟଟା କିନ୍ତୁ ଯୋପଟେ ଜଳକର ବନ୍ଧା ହେଉନି ସେପଟଟା ପୁରା ଡିପ୍ରେ ରଖିଛନ୍ତି।